ଭାଙ୍ଗିଲା ପାକିସ୍ତାନର ଫୁଟାଣି, ଭାରତ ସହ ଖେଳିବ ମ୍ୟାଚ୍। ଆଇସିସି ପିସିବି ମଧ୍ୟରେ ଆଲୋଚନା ସଫଳ, ବୟକଟ୍ ନିଷ୍ପତ୍ତିରୁ ଓହରିଲା ପାକ୍। 15ରେ କଲମ୍ବୋରେ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ। ରାଜଧାନୀରେ ତ୍ରିକୋଣୀୟ ପ୍ରେମ ପାଇଁ ଟ୍ୟାକ୍ସି ଡ୍ରାଇଭର ସତ୍ୟବ୍ରତ ପ୍ରଧାନଙ୍କୁ ହତ୍ୟା ମାମଲା, ପ୍ରେମିକା ଲିଜା ଅଟକ। ପ୍ରେମିକା ଓ ତାଙ୍କ ପୂର୍ବତନ ବୟଫ୍ରେଣ୍ଡ ଦିନେଶଙ୍କୁ ମୁହାଁମୁହିଁ କରାଯିବ ଜେରା। ବାରମ୍ବାର ବୟାନ ବଦଳାଉଛି ଲିଜା। ବେଆଇନ ଇଟାଭାଟି ଭାଙ୍ଗିଲା ପ୍ରଶାସନ, ମାଟିରେ ମିଶିଲା ଦୁଇଟି ଚିମିନି। ଜଗତସିଂହପୁର ଜିଲ୍ଲା ପ୍ରଶାସନର ଆକ୍ସନରେ ଛାନିଆ ଇଟାଭାଟି ମାଫିଆ। ଜିଲ୍ଲାପାଳ କହିଲେ, ବେଆଇନ ଇଟାଭାଟି କରିଥିବା ବ୍ୟକ୍ତିଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। 12 ଘଣ୍ଟିଆ ଉମରକୋଟ ବନ୍ଦ। 5 ଦଫା ଦାବିରେ ଉମରକୋଟ ସଂଗ୍ରାମ ମଞ୍ଚ ପକ୍ଷରୁ ଆନ୍ଦୋଳନ। ଖୋଲିନି ଦୋକାନ ବଜାର, ଅଖ ଚକ ବନ୍ଦ। ଆନ୍ଦୋଳନକୁ କଂଗ୍ରେସ ସମେତ ବିଭିନ୍ନ ସଂଗଠନର ସମର୍ଥନ। ସାରା ରାତି ଆଶାକର୍ମୀଙ୍କ ଧାରଣା। ଗଜପତି ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀଙ୍କ ବଦଳି ଦାବି। ଆଜିଠାରୁ ସମୂହ ଛୁଟିରେ ସ୍ୱାସ୍ଥ୍ୟକର୍ମୀ। ସ୍ୱାସ୍ଥ୍ୟ ଅଧିକାରୀଙ୍କ ସରକାରୀ ବାସଭବନରେ ତାଲା ପକାଇ ଆନ୍ଦୋଳନ। 19ରୁ ମ୍ୟାଟ୍ରିକ୍ ପରୀକ୍ଷା ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ଆଜିଠୁ ଉପାନ୍ତ ଜିଲ୍ଲାର ନୋଡାଲ ସେଣ୍ଟରକୁ ପଠାଯିବ ପ୍ରଶ୍ନପତ୍ର। 16 ତାରିଖ ସୁଦ୍ଧା 322 ସେଣ୍ଟରରେ ପହଞ୍ଚିବ ପ୍ରଶ୍ନପତ୍ର। 3082 ସେଣ୍ଟରରେ ହେବ ପରୀକ୍ଷା। ସବୁ ସେଣ୍ଟରରେ ସିସିଟିଭି ବ୍ୟବସ୍ଥା। ରାଉରକେଲାରେ ହକି ଫିଭର। ଆଜିଠୁ ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଏଫଆଇଏଚ୍ ପୁରୁଷ ହକି ପ୍ରୋ ଲିଗ୍। ପ୍ରଥମ ଦିନରେ ବେଲଜିୟମ ଆର୍ଜେଣ୍ଟିନା ମୁକାବିଲା। 11ରୁ ବେଲଜିୟମ ବିପକ୍ଷ ମ୍ୟାଚ୍ ଖେଳିବ ଭାରତ। 12ରେ ଆର୍ଜେଣ୍ଟିନା ସହ ଟକ୍କର।